ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ 29 ତାରିଖ ୱାର୍ଲଡ ହାର୍ଟ ଡେ ବା ବିଶ୍ଵ ହୃଦୟ ଦିବସ ରୂପେ ପାଳନ କରାଯାଉଅଛି। ଆମେ ସମସ୍ତେ ନିଜ ନିଜର ହାର୍ଟକୁ କିପରି ସୁସ୍ଥ ରଖିବା, ସେ ବିଷୟରେ ସଚେତନ କରିଦିଆଯାଉଅଛି। ସାରା ବିଶ୍ୱରେ ଆମ ଦେଶ ଡାଇବେଟିସ୍ ଏବଂ ହାର୍ଟ ଆଟାକ୍ ଦୁଇଟାର କ୍ୟାପିଟାଲ ପାଲଟିଗଲାଣି। ଯେହେତୁ ଆମ ଦେଶ ଏକ ବିକାଶଶୀଳ ଦେଶ, ଯୁବପିଢ଼ି ସମସ୍ତେ ପ୍ରେସର ନେଇ କାମ କରିଚାଲିଛନ୍ତି। 35 ବର୍ଷରୁ କମ୍ ବୟସରେ ମଧ୍ୟ ହାର୍ଟ ଆଟାକ୍ ହେବାର ଦେଖାଦେଉଛି। ଏହି ମର୍ମରେ ମୋର ଆଜିର କବିତା ବିଶ୍ଵ ହୃଦୟ ଦିବସ। ସେପ୍ଟେମ୍ବର 29 ବିଶ୍ଵ ହୃଦୟ ଦିବସ ପାଳନ ହୁଅଇ, ସୁସ୍ଥ ଶରୀର ସୁସ୍ଥ ସମାଜ ଆମ ସଚେତନତା ପାଇଁ। ଆମ ଶରୀରର ସବୁ ଅଙ୍ଗ ମଧ୍ୟେ ହୃଦୟ ଅମୂଲ ମୂଲ, ଅନବରତ ସେ କାମ କରୁଅଛି, ଏକଥା କେବେ ନ ଭୁଲ। ଯେଉଁ ଅଙ୍ଗ ଆମ ବାହାରକୁ ଦିଶେ, ତାହାର ଯତ୍ନ ନେଉଛେ, ହୃଦୟକୁ ଆମେ ଭୁଲି ଯାଉଅଛେ, ରହିଯାଉଅଛି ପଛେ। ଦିନ ଥିଲା ଆଗେ ବୟସ୍କ ଲୋକଙ୍କୁ ହେଉଥିଲା ହୃଦରୋଗ, ଆଜି ସେ ସମୟ ବଦଳି ଯାଇଛି, ଯୁବପିଢ଼ି ଭୋଗେ ଆଗ। ହିସାବ କରିଲେ କାରଣ ବହୁତ, ଗୋଟି ଗୋଟି କହୁଅଛି, ମାନସିକ ଚାପ, ମଧୁମେହ, ରକ୍ତଚାପ, ମୋଟାପଣ ଯଦି ଅଛି। ଧୂମପାନ, ମଦ୍ୟପାନ, ରାତି ଅନିଦ୍ରା, ଟେବୁଲ ଚେୟାରରେ ବସି କାମ, ମା ଜେଜେମା ରୋଷେଇକୁ ଭୁଲି ଗାଉଛେ ଫାଷ୍ଟଫୁଡ଼ ନାମ। ଫାଷ୍ଟଫୁଡ଼ ସିନା ବହୁ ଶୀଘ୍ର ହୁଏ, ଖାଇବାକୁ ମଜା ଲାଗେ, ହେଲେ କି ହୋଇବ, ହୃଦଘାତ ଡାକି ଯମର ବାଟକୁ ଜଗେ। ସବୁଠୁ ଘାତକ ମାନସିକ ଚାପ ବାହାରକୁ ଦିଶେ ନାହିଁ, ହୃଦୟକୁ ଭାଙ୍ଗି ଚୂନା କରିଦିଏ, କେବେ ଭୁଲି ହୁଏ ନାହିଁ। ହୃଦୟର ଦୁଃଖ କାହା ଆଗେ ଯଦି ମନ ଖୋଲି କହିଦିଅ, ଓଜନିଆ ଚାପ ହାଲୁକା ହୁଅଇ ବାରେ ହେତୁ କରିଥାଅ। ଅସମୟରେ କେତେ ଜୀବନ ଯାଉଛି, ଭାବିଲେ ନ ରହେ ଧୈର୍ଯ୍ୟ। ଯେଉଁ କୁଅଭ୍ୟାସେ କ୍ଷତି ହେଉଅଛି, କର ନାହିଁ ସେହି କାର୍ଯ୍ୟ। ସୁଷମ ଖାଦ୍ୟକୁ ଯୋଗ ପ୍ରାଣାୟାମ ବ୍ୟାୟାମ କରିଲେ ଭଲ, ପ୍ରାତଃଭ୍ରମଣ ସହ ଆଳସ୍ୟ ବର୍ଜନ କରିଲେ ରହିବ ମୂଲ। ଉତ୍ତମ ପୋଷକ ପ୍ରତି ଧ୍ୟାନ ଦେବ, ସେତ ଶରୀର ରକ୍ଷକ। ସୁସ୍ଥ ଶରୀର ସୁସ୍ଥ ମନର ସେ ହୁଏ ରୋଗ ପ୍ରତିରୋଧକ। ଶୁଭ ଚିନ୍ତା କରି ସୁଖ ନିଦ୍ରା ଗଲେ ହୃଦୟ ଆୟୁଷ ବଢ଼େ, ଅନ୍ୟ ରୋଗ ତାକୁ ପ୍ରଭାବିତ କଲେ ତା ସହ ସେ ଲଢ଼େ। ଯେତେ ଥାଉ ପଛେ ଧନ ଓ ସମ୍ମାନ, ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ। ତାର ସୁରକ୍ଷାରେ ଆପେ ଧନ ବଢ଼େ, ଦୂରେଇ ଯାଏ ବିପଦ। ସତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ସଚେତନ ହେଲେ ଏବଂ ପ୍ରତିବର୍ଷ ଆବଶ୍ୟକ ସ୍ଥଳେ ପ୍ରିଭେଣ୍ଟିଭ୍ ହାର୍ଟ ହେଲ୍ଥ ଚେକଅପ୍ କରାଇ ଉପଯୁକ୍ତ ଚିକିତ୍ସା କରାଇଲେ କିଛି ମାତ୍ରାରେ ବିପଦକୁ ଏଡ଼ାଯାଇ ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।